ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ବଡ଼ ନୂଆପାଲିରେ ରେଡ଼କ୍ରସ୍ ସୋସାଇଟି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ ନୂଆପାଲି ଗ୍ରାମର ଯୁବଗୋଷ୍ଠୀଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଟୋଟାଲ 78 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା। 68 ଜଣ ପୁରୁଷ ଓ 10 ଜଣ ମହିଳା ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହ ପାଇଁ ବୁର୍ଲା ଭୀମସାରରୁ ଡାକ୍ତର ସୌମ୍ୟରଞ୍ଜନ ପ୍ରଧାନ, ଟେକ୍ନିସିଆନ୍ ଲାଲୁ ବିଶ୍ୱାସ, ସହଯୋଗୀ ସୁଶାନ୍ତ କୁମ୍ଭାର ଓ ପ୍ରହ୍ଲାଦ ଭୋଇ ଯୋଗ ଦେଇ ରକ୍ତ ସଂଗ୍ରହ କରିଥିଲେ। ଗୋଟିଏ ଗାଁରେ ଶିବିର ଆୟୋଜନ କରାଯାଇଥିଲେ ମଧ୍ୟ ରକ୍ତଦାତାମାନେ ବହୁତ ଉତ୍ସାହର ସହିତ ରକ୍ତଦାନ କରୁଥିଲେ। ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ିବାରେ ଲାଗିଛି। ଆଜିର ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଥିଲେ ଚେରୁପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ଶତପଥୀ। ସମ୍ମାନିତ ଅତିଥି ସନ୍ତୋଷ ବେହେରା, ପୂର୍ବତନ ସରପଞ୍ଚ ଲୋକନାଥ ଦଣ୍ଡସେନା, ଦୌଲତ ଶାହ, ସଦାନନ୍ଦ ପ୍ରଧାନ, ଦୀନବନ୍ଧୁ ଭୋଇ ଅତିଥି ଭାବେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସହଯୋଗ କରିଥିଲେ ବୀରେନ୍ଦ୍ର ନାୟକ, ସୁରେଶ ନାୟକ, ସୁବ୍ରତ ପ୍ରଧାନ, ସୁରେନ୍ଦ୍ର ଶାହ, ପ୍ରଦୀପ ପ୍ରଧାନ, ସୁମନ୍ତ ପ୍ରଧାନ, ସୁଶାନ୍ତ, ଜଗଦୀଶ, ଶନି, ବଳରାମ।